ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଟୋପାଏ ପାଣି ପାଇଁ ଚାରିଆଡ଼େ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ଏହାରି ଭିତରେ ଜଙ୍ଗଲୀ ପଶୁପକ୍ଷୀଙ୍କୁ ପଚାରେ କିଏ? କିନ୍ତୁ ଏହି ଜଙ୍ଗଲୀ ପକ୍ଷୀମାନଙ୍କ ପାଇଁ ଆଗକୁ ପାଦ କାଢ଼ି ପାଣି ଓ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ପ୍ରଖର ତାପମାତ୍ରା ଯୋଗୁଁ ଶୁଖା ପଡ଼ିଲାଣି ଗଡ଼ିଆ ପୋଖରୀ। ପାଣି ମୁନ୍ଦାଏ ପାଇଁ ପଶୁପକ୍ଷୀ ଜନଜୀବନ ସନ୍ତୁଳି ହେଉଛନ୍ତି। ମଣିଷମାନଙ୍କର କଥା କହିବାର ଶକ୍ତି ଥିବାରୁ ସେମାନେ ପାଣିର ବ୍ୟବସ୍ଥା ନିଜେ କରିପାରୁଛନ୍ତି। ହେଲେ କଥା କହିପାରୁନଥିବା ନିରୀହ ପଶୁପକ୍ଷୀ ପାଣି ମୁନ୍ଦାଏ ନ ପାଇ ପାଣି ପାଇଁ ଡହଳ ବିକଳ ହୋଇ ପ୍ରାଣ ହରାଉଛନ୍ତି। ପଶୁପକ୍ଷୀଙ୍କ ମନର ଭାବବେଗ ସତେ ଜାଣିଲା ପରି ପଶୁପକ୍ଷୀମାନଙ୍କ ପାଇଁ ଘଞ୍ଚ ଜଙ୍ଗଲ ଭିତରେ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଗ୍ରୀଷ୍ମ ଋତୁରେ ଡହଡହ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଶୁଖିଲା ପଡ଼ିଲାଣି ଗଡ଼ିଆ ପୋଖରୀ, ନଦୀ ନାଳ। ଏହାରି ଭିତରେ ପଶୁପକ୍ଷୀଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ପାଣି ଅଭାବରୁ ବହୁ ଜୀବଜନ୍ତୁ ପ୍ରାଣ ହରାଇଲେଣି। ତେଣୁ ଗ୍ରୀଷ୍ମ ଦାଉରୁ ନିରୀହ ପଶୁପକ୍ଷୀମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନେ କରିଛନ୍ତି ଏକ ଅଭିନବ ପ୍ରୟାସ। ତାଙ୍କ ସାଙ୍ଗରେ ସାମିଲ ହୋଇଛନ୍ତି ବସ୍ତା ଏସ୍ଡିପିଓ ମାନସ ଦେଓ। ନିଜର କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ଜଙ୍ଗଲରେ ଥିବା ପଶୁ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛନ୍ତି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଖୁଣ୍ଟା ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ କରିଛନ୍ତି ଏହି ବ୍ୟବସ୍ଥା। ସଦସ୍ୟମାନେ ଜଙ୍ଗଲର ବିଭିନ୍ନ ସ୍ଥାନରେ ଗଛରେ ମାଟି ପାତ୍ର ବାନ୍ଧି ସେଥିରେ କିଛି ପାଣି ଏବଂ କିଛି ଖାଦ୍ୟ ରଖିଛନ୍ତି, ଯାହାଫଳରେ ଜଙ୍ଗଲରେ ଥିବା ପକ୍ଷୀମାନେ ପାଣି ପିଇବା ସହିତ ଖାଦ୍ୟ ଖାଇ ନିଜର ଜୀବନ ବଞ୍ଚାଇ ପାରିବେ। କେବଳ ଦିନକ ପାଇଁ ନୁହେଁ, ବରଂ ମୌସୁମୀ ବର୍ଷା ଆସିବା ପର୍ଯ୍ୟନ୍ତ ଏମିତି କାର୍ଯ୍ୟ ଚାଲୁ ରହିବ ବୋଲି କହିଛନ୍ତି।
ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି।
ଆପଣମାନେ ଯେଉଁ ଜଙ୍ଗଲରେ ଆସିକି ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ଦେଉଛନ୍ତି, ପାଣି ଦେଉଛନ୍ତି ଏ ଟାଣ ଖରାରେ, କାହିଁକି ଏ ଚିନ୍ତାଧାରା?
ଆମେ କଥାବାର୍ତ୍ତା କରିପାରୁଛୁ, ଆମକୁ ଭୋକ ଲାଗିଲେ ଆମେ ଖାଇବା ମାଗିପାରୁଛୁ, ଶୋଷ ଲାଗିଲେ ଆମେ ପାଣିଟିଏ ପିଇପାରୁଛୁ। ମାତ୍ର ନିରୀହ ଜୀବଜନ୍ତୁ, ନିରୀହ ପଶୁପକ୍ଷୀ କଥା କହିପାରୁନଛନ୍ତି, କଥା କହିପାରୁନାହାନ୍ତି। ତେଣୁ ତାଙ୍କ ବେଦନା କଥା ବୁଝିବା ଆମ ନିହାତି ଗୋଟେ ମଣିଷ କୂଳରେ ଜନ୍ମ ନେଇ ଆମର ଗୋଟେ କର୍ତ୍ତବ୍ୟ। ତେଣୁ କଥା କହିପାରୁନଥିବା ନିରୀହ ପଶୁପକ୍ଷୀମାନଙ୍କ ପାଇଁ ଆଜି ଖୁଣ୍ଟା ଜଙ୍ଗଲରେ ଆମେ ଏକ ଅଭିନବ ପ୍ରୟାସ କରିଛୁ। ଏହି ପ୍ରୟାସ ଖାଲି ଗୋଟିଏ ଦିନରେ ନୁହେଁ, ବର୍ଷକୁ ଏହି ପ୍ରଚଣ୍ଡ ତାପମାତ୍ରାରେ ଆମେ ଜାରି ରଖୁ। ଏବଂ ଆଜି ଯେଉଁ ପାଣି, ବସା, ଖାଦ୍ୟର ବ୍ୟବସ୍ଥା କରିଛୁ, ପ୍ରତ୍ୟେକ 7 ଦିନକୁ ଥରେ ଲେଖାଏଁ ଆମ ମେମ୍ବର, ଏଠିକାର ଲୋକାଲ ମେମ୍ବରମାନେ ଆସିକି ତାକୁ ତଦାରଖ କରୁଛନ୍ତି। ପାତ୍ରରେ ପାଣି ସରିଗଲେ ପାଣି ଦେଉଛନ୍ତି, ବସାରେ ଯେଠି ଭାଙ୍ଗି ଯାଉଛି ଝଡ଼ ତୁଫାନରେ ପୁଣି ନୂଆ ବସା କରାଯାଉଛି ସେମାନଙ୍କ ପାଇଁ। କାରଣ ଏତିକି ମୁଁ ବାର୍ତ୍ତା ଦେବା ପାଇଁ ଚାହେଁ, ଖାଲି ଜଙ୍ଗଲରେ ପଶୁପକ୍ଷୀଙ୍କୁ ରୌଦ୍ର ତାପରେ ଖାଦ୍ୟ ଦେବା ସହିତ ଆପଣମାନେ ଛାତରେ ମଧ୍ୟ ପାଣିପାତ୍ରଟିଏ ରଖନ୍ତୁ ଏବଂ ଜଙ୍ଗଲକୁ ପ୍ରଥମେ ଆମେ ସୁରକ୍ଷା ରଖିବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ। କାରଣ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ, ଜୀବଜନ୍ତୁ ବଞ୍ଚିବ। ତେଣୁ ଜଣେ ମଣିଷ କୂଳରେ ଜନ୍ମଗ୍ରହଣ କରି ଆମେ ଜଙ୍ଗଲକୁ ସୁରକ୍ଷା କରିବା ସହିତ ଜଙ୍ଗଲରେ ନିଆଁ ଲଗାଇବା ନାହିଁ ଏବଂ ପଶୁପକ୍ଷୀ ପ୍ରତି ସଚେତନ ହେବା, ତାଙ୍କୁ ମଧ୍ୟ ଖାଦ୍ୟ ପାଣି ବ୍ୟବସ୍ଥା କରିବା।
ଆମର ପୁରା ପରିବାର, ଆମର ଏଇ ସଦସ୍ୟ ସମସ୍ତେ ଚିନ୍ତାଧାରା କଲୁ ଯେ ଆମେ ଯେମିତି ଖରାରେ, ଗରମରେ, ତାପମାତ୍ରାରେ ବାହାରକୁ ବାହାରି ପାରୁନାହିଁ, ଆମ ବାସସ୍ଥାନରେ ରହିବା ପାଇଁ ଚେଷ୍ଟା କରୁଛୁ, ସେମିତି ତାଙ୍କର ବି ଗୋଟେ ବାସସ୍ଥାନ ଦରକାର। ତ ସେଇଥିପାଇଁ ଆମେ ସମସ୍ତେ ଏଇ ଛୋଟିଆ ପ୍ରୟାସ କଲୁ।
କ'ଣ କ'ଣ ସବୁ ଦିଆ ଆଜି କାର୍ଯ୍ୟକ୍ରମ ହେଲା?
ଆଜି ଏଇ ପାତ୍ରରେ ପାଣି ଦିଆଯିବ, ଖାଦ୍ୟ ଦିଆଯିବ ଏବଂ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ବସା ପାଇଁ।
ପୁଣି ଶେଷ ହେଲେ ସବୁ?
ଶେଷ ହେଲେ ପୁଣି ଆମର ଏଇ ପାଖ ଅଞ୍ଚଳର ପିଲାମାନେ ଯେତିକି ଅଛନ୍ତି ସମସ୍ତେ ଆସିକି ପୁଣି ପାଣି ଦେବୁ, ଖାଦ୍ୟ ଦେବୁ, ବସା ଠିକ୍ କରିବୁ। ଏଇ ଆମର ଛୋଟିଆ ପ୍ରୟାସ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ପାଣିର ଘୋର ଅଭାବ ଦେଖିବାକୁ ମିଳିଥିବା ବେଳେ ପାଣି ପାଇଁ ଚାରିଆଡ଼େ ହାହାକାର। ଏହାରି ଭିତରେ ମଣିଷ ସମାଜ ଯେମିତି ଘାଣ୍ଟି ହେଉଛି, ଜୀବଜନ୍ତୁମାନେ ମଧ୍ୟ ସେମିତି ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ମଣିଷମାନେ ସିନା ବିଭିନ୍ନ କୌଶଳ କରି ପାଣି ପାଇ ପାରୁଛନ୍ତି, କିନ୍ତୁ ଜୀବଜନ୍ତୁମାନେ ପାଣି ନ ପାଇ ନିଜର ଜୀବନ ହାରୁଛନ୍ତି। ଏହି ନିରୀହ ଜୀବମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ଆମମାନଙ୍କ ପାଇଁ କର୍ତ୍ତବ୍ୟ। ତେଣୁ ଘରର ଛାତ ଉପରେ ହେଉ କିମ୍ବା ଗଛ କରୋଡ଼ରେ ବା ଖୋଲା ସ୍ଥାନରେ ଏହି ପଶୁପକ୍ଷୀମାନଙ୍କ ପାଇଁ ପାଣି ରଖିବା ପାଇଁ ନିବେଦନ କରିଛନ୍ତି ଏହି ସଂଗଠନର ସଦସ୍ୟମାନେ।
କଥାରେ ଅଛି, ଯଦି ମଣିଷ ଭାବନା କିମ୍ବା ପେନ୍ ବୁଝିପାରେ, ଦର୍ଦ ବୁଝିପାରେ, ତାକୁ କଷ୍ଟ ହେଲେ ବୁଝିପାରେ, ତାକୁ ମଣିଷ କୁହାଯାଏ। ଯଦି ଜଣେ ମଣିଷ ଅନ୍ୟର ଦୁଃଖ କ'ଣ, ଅନ୍ୟକୁ କଷ୍ଟ କ'ଣ ବୁଝିପାରେ, ତାହେଲେ ସିଏ ହେଉଛି ରିଏଲି ହ୍ୟୁମାନ୍ ବିଙ୍ଗ କୁହାଯାଏ ତାକୁ। ତେଣୁ ଅନ୍ୟର ଦୁଃଖ ଏବଂ ଅନ୍ୟର କଥା ବୁଝିପାରିବା ଭଳିଆ ଇଏ ଗୋଟେ ପଦକ୍ଷେପ। କାରଣ ଏ ଯେଉଁ ଖରା, ପ୍ରଚଣ୍ଡ ରୁଦ୍ରତାପ ଏବଂ ଏଥିରେ ଯେଉଁ ପକ୍ଷୀ ମାନେ ଅଛନ୍ତି, ସେମାନେ ପାଣି କେଉଁଠି ପାଉନାହାନ୍ତି, ପାଣି ୟା ପାଖ ଆଖରେ ନାହିଁ, କୌଣସି ପ୍ରକାର ଏଠି ସୁବିଧା ବି ନାହିଁ, ପକ୍ଷୀମାନେ ଏଠି ବାସ କରୁଛନ୍ତି। ତେଣୁ ଆମର ଯେଉଁ ହେଲ୍ପ ଫର୍ you foundation ତରଫରୁ ଆମର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କର ଯେଉଁ ପ୍ରେସିଡେଣ୍ଟ ମାନସ ଅଛି, ଏମାନେ ସମସ୍ତେ ଏଇଭଳି କାମରେ ଲିପ୍ତ ଏବଂ ସମସ୍ତ ଏଇଭଳି ସୋସିଆଲ ୱାର୍କ କରିବା ସହିତ ଏଇଭଳି ଏକ ମହାନ ଚିନ୍ତାଧାରାକୁ ପାଥେୟ କରି ହେଲ୍ପ ଫର୍ you foundation ଆଗେଇ ଚାଲିଛି ଏବଂ ଏଇଭଳି କାର୍ଯ୍ୟକ୍ରମ ସେ କରିଛି। ତେଣୁ ମୋତେ ତା ଭିତରେ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ମୁଁ ବରଂ ତାଙ୍କ ସହିତ ଅଛି ଆଉ ଏଇଭଳି ଗୋଟେ ଚିନ୍ତାଧାରା।
ପାଣି ସରିଯାଉଥିବ ପାତ୍ର?
ପାତ୍ରର ପାଣି ସରିଗଲେ ବି ପୁଣି ଦିଆଯିବ, ପୁଣି ଦିଆଯିବ। ଆମର ପିଲା ଆସିକି ଦେବେ। ସରିବ ନିଶ୍ଚିତ, ପିଇବେ, ତାପରେ ଖରାର ସେ ଶୁଖିବ, ତାପରେ ଦିଆଯିବ, କିଛି ଅସୁବିଧା ନାହିଁ। ଆମର ଏଇଟା ଯେଉଁ ରହିଲା ପାତ୍ର ସବୁ, ଏମାନେ ପରମାନେଣ୍ଟ ରହିଲା। ସେଠି ଚଢ଼େଇମାନେ ଆସିକି ବାସ କରିବେ ଏବଂ ପାଣି ବି ପିଇବେ, ଖାଦ୍ୟ ବି ତାଙ୍କୁ ଦିଆହେଉଛି, ସବୁ ସିରିଏଲ୍ସ ଦିଆହେଉଛି, ସେମାନେ ସବୁ ଖାଇବେ।
ସରିଲା ପରେ ପୁଣି ଦିଆଯିବ।
ସରିବା ପରେ ପୁଣି ଦିଆଯିବ। ଆଉ ଏଇଟା ଗୋଟେ ମାନେ ସୁନ୍ଦର ଏବଂ ଗୋଟେ ଭଲ ପ୍ରୟାସ ଗୋଟେ। ଆଉ ସେମାନେ ହେଲେ ବି ପକ୍ଷୀ ପଶୁ, ସେମାନଙ୍କର ଜୀବନ ଅଛି, ତାଙ୍କ ଜୀବନକୁ ଆମେ ବୁଝିବା ଦରକାର। ଆଉ ତେଣୁ ଏ ଯେଉଁ ପ୍ରୟାସ ହେଲ୍ପ ଫର୍ you foundation କରିଛି, ମୁଁ ତାଙ୍କୁ ରିଏଲି ମୋ ଅନ୍ତରରୁ ସାଧୁବାଦ ଦେଉଛି। ଧନ୍ୟବାଦ।
ଯଦି ପ୍ରତ୍ୟେକ ଲୋକ ଗ୍ରୀଷ୍ମ ଦିନରେ ଜୀବଜନ୍ତୁମାନଙ୍କ ପାଇଁ କିଛି କିଛି ପାଣିର ବ୍ୟବସ୍ଥା କରନ୍ତେ, ତାହେଲେ ନିରୀହ ପଶୁପକ୍ଷୀମାନଙ୍କର ଜୀବନ ବଞ୍ଚିଯାଇପାରନ୍ତା। ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।